ଡକ୍ଟର ରୋହି, ଭାଉଜଙ୍କ ଦେହ କେମିତି ଅଛି? ଆରେ ତମେ କିଛି କହୁନ କାହିଁକି?
ବହୁତ ବଡ଼ ଇଣ୍ଟରନାଲ ଇଞ୍ଜୁରି, ଉପରେ ବହୁତ ବଡ଼ କ୍ଲଟିଂ।
ଏବେ କ'ଣ କରାଯିବ?
କେଉଁ ମୁହୂର୍ତ୍ତରେ କିଛି ବି ଘଟିପାରେ।
ନାଇଁ, ସେମିତି କୁହନି। ମୋ ଭାଉଜଙ୍କର କିଛି ବି ହେବନି, ତାଙ୍କର କିଛି ବି ହେବନି। ମୁଁ ସେମିତି କିଛି ବି ହେବାକୁ ଦେବିନି।
ମୁଁ ବି ଭଗବାନଙ୍କୁ ସେୟା ପ୍ରାର୍ଥନା କରୁଛି। ଭାବୁଛି ଗୋଟେ ଅପରେସନ୍ କରି ଥରେ ଆଟେମ୍ପ୍ଟ ତ ନେବା।
Okay, go for operation.
ଆପଣ ପ୍ରଥମେ ଆପଣଙ୍କ ଘର ଲୋକଙ୍କୁ ତ ଜଣାନ୍ତୁ। ତାଙ୍କ ହଜବେଣ୍ଡଙ୍କ ବିନା ପରମିସନରେ ଆମେ ଏତେ ବଡ଼ ମେଜର ଅପରେସନଟା କେମିତି କରିବା?
ଆରେ ଆଉ କିଏ ଜାଣିବା କ'ଣ ଦରକାର? ମୁଁ ତ ଜାଣିଛି ନା, ମୋ ଭାଉଜଙ୍କୁ ମୁଁ ଭଲ କରିକି ଘରକୁ ନେଇକି ଯିବି।
ଆପଣ ପିଲାଙ୍କ ଭଳି କଥାବାର୍ତ୍ତା କରୁଛନ୍ତି ଡକ୍ଟର। ମୁଁ ଆପଣଙ୍କ ମାନସିକ ସ୍ଥିତି ବୁଝିପାରୁଛି, କିନ୍ତୁ ଘର ଲୋକଙ୍କୁ ଜଣାଇବା ଛଡ଼ା ଆଉ କିଛି ବାଟ ନାହିଁ।
ତମେ ବୁଝୁନ କାହିଁକି? ଆରେ ମୋ ବାପା ଜଣେ ହାର୍ଟ ପେସେଣ୍ଟ, ଏକଥା ଶୁଣିଲେ ଯଦି ତାଙ୍କର କିଛି ହେଇଯାଏ?
ମୁଁ ତାଙ୍କ ହଜବେଣ୍ଡକୁ କହିବା କଥା କହୁଛି ଡକ୍ଟର।
ଭାଇ, ଆରେ ଭାଇ ତ ଝିଆରୀ ପୁତୁରାଙ୍କଠୁ ସେ ଆହୁରି ପିଲା। ସିଏ ଯଦି ଭାଉଜଙ୍କ କଥା ଜାଣିବ ତାଙ୍କର କିଛି ହେଇଛି ବୋଲି, ହୁଏତ ସେ ସୁଇସାଇଡ୍ କରିଦେବ।
କିନ୍ତୁ ଏବେ କରିବା କ'ଣ?
ନାଇଁ, ଏ ବିଷୟରେ ମୁଁ କିଛି କାହାକୁ ଜାଣିବାକୁ ଦେବିନି, କାହାକୁ ବି ନୁହେଁ।
ତମ ଭାଇ ଏବେ ଯଦି ଭିଡ଼ିଓ କଲ୍ କରିବେ ତାହେଲେ?
ପାଗଳ ହେଇଯିବି, ପାଗଳ ହେଇଯିବି। ମୁଁ ବୁଝିପାରୁନି ମୁଁ କ'ଣ କରିବି।
କାହା ଫୋନ୍?
ଭାଇ ଭିଡ଼ିଓ କଲ୍ କରୁଛି, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ଆରେ ଆକୁ ଫୋନ୍ ତ ଉଠାଅ।
ଡକ୍ଟର ରୋହି ଭିଡ଼ିଓ କଲ୍, ସେ ଭାଉଜଙ୍କୁ ଦେଖିବାକୁ କହିବ। ମୁଁ କ'ଣ କହିବି କହିଲ?
ଫୋନ୍ କାଟିଦେଲେ।
ଆରେ ଫୋନ୍ କାଟିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ।
ଯଦି ଆପଣଙ୍କ ଭାଇ ଏଠିକି ପହଞ୍ଚିଯାଆନ୍ତି ତ?
ପାଣି।
ଆସ କିଏ ପିଇବ ହୋ ଆମ ରାଜା ବାବୁ ଘର ଚାହା।
ପାଣି।
ଆହା, କି ଟେଷ୍ଟି!
ପାଣି।
କଣ?
ପାଣି।
ପାଣି? ମମତା, ତମେ କଣ ଏତିକି ଜାଣିନ? ମ୍ୟୁନିସିପାଲିଟି ପାଣି ପାଇଁ ବି ପଇସା ନଉଛି।
ଶୋଷ କରୁଛି, ପାଣି, ମରିଯିବି।
ଆହା, ବିଚରା ମମତା, ତମେ ସକାଳୁ ପାଣି ଟୋପାଏ ପାଇନ, ହେଲେ ଆମର ଏଇଟା ଆହ, ପୁରା ମଲେଇ ମାର୍କା 3 ନମ୍ବର ଚା।
ପାଣି ନ ପିଇଲେ ମରିଯିବି। ମତେ ବୁନ୍ଦେ ପାଣି ଦିଅ।
ହେ?
ମୁଁ ମରିଗଲେ ତମ ଅବସ୍ଥା କଣ ହବ ଜାଣିପାରୁଛ ତ?
ବିଧବା ହେଇଯିବେ ଏଇଆ ତ। ବିଳମ୍ବ କରିବିନି, ଚଟାପଟ ଆଉ ଗୋଟେ ବାହା ହେଇଯିବି। ଆରେ ଆରେ ଆରେ, କାନ୍ଦୁଛ କାହିଁକି? ଓହୋ, ବୁଝିଲି ବୁଝିଲି ବୁଝିଲି, ମୁଁ ଯୋଉ ଆଉ ଗୋଟେ ବାହା ହେଇଯିବି କହିଲି ସେଥିପାଇଁ କାନ୍ଦୁଛ ନା? ଆଉ
ବୁନ୍ଦେ ପାଣି ନ ପାଇଲେ ମୁଁ ମରିଯିବି, ସେଇଥିପାଇଁ କାନ୍ଦୁଛି। ମତେ ଟିକେ ପାଣି ଦିଅ।
ନାଇଁ, ମୁଁ ଦେବି, ହେଲେ ଭାଇ ଯେମିତି ନ ଜାଣନ୍ତି, ହେଲା?
ନାଇଁ ନାଇଁ, କେହି ଜାଣିବେନି, ଦିଅ।
ହଉ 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 ହଉ। ଶୁଣ, ଏଇ ଥରକ ପିଏଇ ଦଉଛି, ଦିନ ସାରା ଜମା ମାଗିବନି। ଆଉ ପିଇବ, ଆଉ ପିଇବ?
ଆଉ ଆଉ।
ଏ ବୋତଲ ଥ, ତୁ ସେଠି ବସ ବସ।
ହଁ।
ମାର ନାମ ମଲିଣି, ଲେଖନା ତୁ ଛାଡ଼ପତ୍ର, ମୋ କଥା ମୁଁ କଲିଣି ମଲି ଢପଲ। ଆରେ ଏ ସ୍ତ୍ରୀ ସୁଆଗ କେବେ ତୋର ଏମିତି ହେଲାଣି ମ? ଆଁ?
ମତେ ଶୋଷ ହଉଛି, ପାଣି ଟିକେ ଦିଅ।
ପାଣି ପିଇଲେ ପାଇଖାନା ଦେଖେଇବ। ପାଇଖାନା ନେଇକି ଯିବ କିଏ? ଗୋରା, ତୁ ନବୁ? ମୋ ସୁନା ଭାଇଟା, ମୋ ପାଖକୁ ଆ। ଖାଇବା ଆଣିଛି, ତତେ ମୁଁ ଖୁଏଇଦେବି, ତୁ ମତେ ଖୁଏଇଦେବୁ, ଆମେ ଦି ଭାଇ ସାଙ୍ଗ ହେଇକି ଖାଇବା। ଆଲୋ ମୋ ଭାଇ, ସୁନା ଭାଇଟା, ଗୋଲା ଭାଇଟା, ଖା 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 ମୋ ଭାଇ ଲୋ, ଖା।
ଭାଇ, ତମେ ଟିକେ ଖାଅ।
ଅଳ୍ପ ଦେ। ମତେ ଭଲ ବଢିଆ।
ଭାଇ, ପାଣି ପିଇବ? ପାଣି ପିଇବ?
ପାଣି ପିଇବା।
ପାଣି।
ତମେ ପାଣି ପିଇବ? ପାଣି, ପାଣି, ପାଣି। ଏ ଦେଖ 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 ଦେଖ, ମତେ ଅନେଇତା। ପାଣିଟା କି ଥଣ୍ଡା ହେଇଛି ମ। ତମ ପାଇଁ ମୁଁ ପାଣି ପିଇଦେଲି। ଭାଇ, ଆପଣା ସ୍ତ୍ରୀ ପର, ତେଣୁ ବାହାରେ ତୁରନ୍ତ ସ୍ତ୍ରୀ କର।
ଭାଉଜ, ତମେ ଜଲ୍ଦି ଭଲ ହେଇଯାଅ ଭାଉଜ। ତମେ ଭଲ ନହେଲେ ମୁଁ ଭାଇଙ୍କୁ କ'ଣ ଉତ୍ତର ଦେବି? ଭଲ ହେଇଯାଅ ଭାଉଜ, ଭଲ ହେଇଯାଅ। ହଁ।
ହ୍ୟାଲୋ, ଭାଉଜକୁ ଫୋନ ଦେଲୁ?
ଆରେ, ତ ମୁହଁ ଦେଖାଯାଉନି ଭାଇ।
ଆରେ, ତ ଭାଉଜ କ'ଣ ମତେ ଦେଖିନି ନା କ'ଣ? ଆଁ, ତୁ ତ ଗଲାବେଳେ ସାଙ୍ଗରେ ଭାଉଜକୁ ନେଇକି ପଳେଇଲୁ। ଏବେ ମୁଁ ଟୁର୍ ଯିବା ପାଇଁ ପ୍ୟାକ୍ କରୁଛି। ଆରେ ଦେ ଭାଉଜକୁ ଫୋନଟା ଦେ। ଆରେ ଦେ ଫୋନଟା ଭାଉଜକୁ ଦେ। ଆରେ କ'ଣ ହେଲା, ମହାରାଣୀ ଫୋନ ଧରିବାକୁ ମନା କରୁଛନ୍ତି? ଦଉନୁ ଫୋନଟା। ହାଇ ଡାର୍ଲିଂ, କଥା କ'ଣ? ହଁ, ମଥାରେ ସିନ୍ଦୁର ନାହିଁ, ଏକଦମ ନୂଆ ଗେଟଅପ୍ରେ ଝକାସ ଦେଖାଯାଉଛ। ଦେଖ ଡାର୍ଲିଂ, ଏମିତି ନଟଙ୍କି କଲେ ଚଳିବନି। ତମେ ତ ଠିକ୍ ଟାଇମ୍ରେ ଆସିଲନି, ମୁଁ ଏବେ ଟୁର୍ ବାହାରିଲିଣି। ହଉ ଛାଡ଼ ସେସବୁ କଥା, ଟୁର୍ ଯିବା ପୂର୍ବରୁ ଯୋଉଟା ଦିଅ ସେଇଟା ଟିକେ ଦେଇଦିଅ। ଆରେ ଦିଅ। ଠିକ୍ ଅଛି, ତମେ ଦେବନି ତ ତାହେଲେ ମୁଁ ତମକୁ ଦଉଛି। ଏଇଟା ହଉଛି ମୋ ତରଫରୁ ମୋ ସୁଇଟ୍ ୱାଇଫ୍ ପାଇଁ ଗୋଟେ ଛୋଟ ଗିଫ୍ଟ। ରହିଲି, ବାଏ।
Thank you Sridevi, thank you so much. ତମେ ମୋତେ ବଞ୍ଚେଇଦେଲ, ନହେଲେ ତ ମୁଁ ପୁରାପୁରି ଫସି ଯାଇଥିଲି।
ଆପଣ ଆପଣଙ୍କ ଭାଇଙ୍କୁ ସବୁ ସତ କଥା କହିଦେଉନାହାନ୍ତି କାହିଁକି?
ଯେଉଁ ସତ ମଣିଷକୁ ମାରିଦିଏ ସେ ସତ ସତ ନୁହେଁ ଶ୍ରୀଦେବୀ।
କିନ୍ତୁ ଲୁଚେଇକି ଲାଭ କ'ଣ? କେତେଦିନ ଏମିତି ଲୁଚେଇବେ?
ଲୁଚେଇକି କିଛି ଲାଭ ନାହିଁ, କିନ୍ତୁ ଜଣାଇଲେ କ୍ଷତି ନିଶ୍ଚୟ। ମୁଁ ଜାଣିନି ମୁଁ ସଫଳ ହେବି କି ନାହିଁ, ହେଲେ ଶ୍ରୀଦେବୀ, ତମେ କିଛି ସମୟ ପାଇଁ ମୋତେ ବଞ୍ଚେଇଦେଲ। ମୁଁ ତମ ପାଖରେ ଚିରଦିନ ପାଇଁ ଋଣୀ ହେଇଗଲି।
ମୁଁ ତ ନିଜେ ଆପଣଙ୍କ ପାଖରେ ଦୋଷୀ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କ ଭାଉଜ ଜଲ୍ଦି ଭଲ ହେଇଯାଆନ୍ତୁ, ଜଲ୍ଦି।
ଆଜି ସିନା ଶ୍ରୀଦେବୀ ବଞ୍ଚେଇଦେଲା, ହେଲେ ଆଗକୁ କ'ଣ ହବ?
ହଜି ଯାଇଥିଲେ ଖୋଜି ଆଣି, ଭାଙ୍ଗି ଯାଇଥିଲେ ଗଡ଼େଇ ଦେବି, ହସି
ଆରେ ଢମଣା, ବୁଲି ବୁଲି ତୁ ସେଇ ଅଗଣା।
ଓ ମାଲିକେ, କଣ ଘଟଣା କଣ? ଅଗଣା ଢମଣା ଏଗୁଡ଼ା କାହିଁ କଥାବାର୍ତ୍ତା କରୁଛ? ତମେ କିଏ? ଆରେ ଏଇ, ଇଏ ସେ ଶ୍ରୀଦେବୀ IT? ଆଁ, ମତେ କଣ ଦେଖେଇକି କହୁଛି?
ମଲା, ମୁଁ କଣ ତମକୁ କହୁଛି? ହାଁ, ମୁଁ ନରଣପୁରର ଯାତ୍ରା ଡାଇଲଗ ଘୋଷୁଥିଲି ନା?
ଯାତ୍ରା ଡାଇଲଗ କହୁଛ? ଏଇଟା କଣ ଯାତ୍ରା ପେଣ୍ଡାଲ କି? ଏଇଟା ହଉଛି ହରିଓମ ହସ୍ପିଟାଲ, ମାନେ ନର୍ସିଂ ହୋମ। ମାଲିକ ହଉଛି ମୁଁ। ଆଚ୍ଛା, ତମେ ମୁହଁ ମୋଡ଼ି ଜାଣିଛ? ଆମକୁ କଣ ମୁହଁ ମୋଡ଼ି ଆସେନି? ଏଇ ଦେଖ। ହଉ, ତମେ କଣ କହିଲନି? ନରଣ କୂଳ ନା ଶରଣ କୂଳର ଡାଇଲଗ କହୁଛ ଯାତ୍ରା ପାଟିର? ଆମକୁ ବି ଜାଣିନା। ଆହା, ବାଣେଶ୍ୱରୀ ଯାତ୍ରାର ଡାଇଲଗ ବି ଆମକୁ କହି ଆସେ, ଆମେ କହିଦେବୁ। ଇଟାକୁ ସିମେଣ୍ଟ ଯୋଡୁଛି, ମୋ ଘରକୁ ମୁଁ ଆଇଲି ତ କାହାର କଣ ପାଇଁ ଫାଟୁଛି?
ଠିକ କହିଲେ ସାର୍, ଠିକ କହିଲେ। ଏ ବାପ ଝିଅଙ୍କ ଭିତରେ କଣ ହେଇଛି ବୋଲି ସାର୍ କଣ ଝିଅକୁ ଭୁଲିଯିବେ?
ଭୁଲିବି, ଝିଅକୁ ଭୁଲିଯିବି, କିନ୍ତୁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ହସ୍ପିଟାଲ ତିଆରି କରିଛି ତାକୁ ଭୁଲି ପାରିବି ନାହିଁ।
ଆଉ ଯୋଉ ଝିଅଟା ଏଠି ଅଛି ତା ସହିତ କଥା ହବ ନା ନାଇଁ?
କଥା ହେବି। କଣ ପାଇଁ କଥା ହେବି? ଛି କରିଦେଇଛି। ଗଲାବେଳେ କହିକି ଯାଇଥିଲି, ମୋର ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଥବ ମୁଁ ଏଠି ଗୋଡ଼ ରଖିବି ନାହିଁ। ଯଦି ଗୋଡ଼ ରଖିବି ମୋ ନାଁରେ କୁକୁର ପାଳିବୁ। ମୁଁ ଏବେ ବି କହିଦଉଛି, ମଶାଣିକୁ ଯେତେବେଳେ ମୁଁ ଯିବି ସେ ମଶାଣିକି ଯିବ ନାହିଁ। ହଁ, ଇଏ ମୋର ଶେଷ ନିଷ୍ପତ୍ତି। ମୁଁ ତାକୁ ତେଜ କନ୍ୟା କରିଦେଇଛି।
ଏ ମାଉସୀ, ହସ୍ପିଟାଲକୁ ଆସି ଏଠି ନାଟକ କରିବାକୁ ତୁମକୁ ଲାଜ ଲାଗୁନି?
ହ୍ୟାଲୋ ମାଉସୀ, ତୋତେ କିଏ ଗୋଟା କଣ କହୁଛି? ସେ ମତେ କହୁଛି ନା ତୋତେ କହୁଛି ବା?
ମାଉସୀ, ମୁଁ ତମକୁ କହୁଛି।
ଛି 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 ଛି, ଝିଅ ହେଇକିରି ବାପ ମୁହଁରେ ଜବାବ ଦଉଛି, ତୋତେ ଲାଜ ଲାଗୁନି?
ଆରେ ମାଉସୀ, ତମକୁ ଲାଜ ଲାଗିବା ଦରକାର। ତମେ ଲୋକଙ୍କ ଆଗରେ ନାଟକ କରୁଥିଲ।
ମାଉସୀ ଶୁଣ, ଏ ହସ୍ପିଟାଲ ହଉଛି ମୋର। ମୁଣ୍ଡ ଖଟେଇ ରକ୍ତକୁ ପାଣି କରି ମୁଁ ଏତେ ବଡ଼ ହସ୍ପିଟାଲ ତିଆରି କରିଛି। କୋଉ ଶଳା ମତେ ଆଠଣା ପଇସା ଦେଇଛି କୁହ? ତେଣୁ ମୁଁ ଏ ହସ୍ପିଟାଲ ଇଞ୍ଚେ ଜମି କାହାକୁ ବି ଦେବି ନାହିଁ। ସତ କଥା ଖୋଲିକି କହିଦଉଛି। ହଁ।
ମାଉସୀ, କି ତମକୁ ଭିକାଣି ଭଳି ଭିକ ମାଗୁନି, ମୁଁ ଗୋଟେ ଡକ୍ଟର।
ଓ, ମୁଣ୍ଡକୁ ହାତ ପାଇଗଲା ତ, ସେଇଥିପାଇଁ ବଡ଼ ବଡ଼ କଥା କହୁଛି। ଆଉ ଶୁଣିଥା, ଏଠି ଡାକ୍ତର ଚାକିରି କରିବା ପାଇଁ ହଜାର ହଜାର ଡାକ୍ତର ଲାଇନ ଲଗେଇଛନ୍ତି। ହଁ।
ମତେ ବି ହଜାର ନର୍ସିଂ ହୋମ ମିଳିବ।
ଓହୋ ମାଉସୀ, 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 ମାଉସୀ ଡାକ ଶୁଣି ମୋ ହାତରୁ ମାଉଁସ ଖସିଗଲାଣି।
ହଉ, ରହିଲି ମୁଁ।
କଣ କହିଲ? ତମକୁ ହଜାର ଡାକ୍ତର ମିଳିବେ ତ?
ମୁଁ କଣ ତୋତେ କହିଛି ନା କଣ? ମୁଁ ତମର ମାଉସୀ କହିଲି।
ମୁଁ ଏବେ ହସ୍ପିଟାଲ ଛାଡ଼ିଲି। ହେଲା, ତମେ ରଖ ତମ ହସ୍ପିଟାଲକୁ, ବାଏ। ଛି।
କଣ ହେଲା ସାର୍? ସାର୍,
ଆଲୋ ଆଲୋ, କଣ ହେଲା ତମର?
ସାର୍, ସାର୍,
କଣ ହେଲା?
ସାର୍, କଣ ହେଲା ସାର୍?
ଡ୍ୟାଡ୍, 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 ଉଠ ଡ୍ୟାଡ୍, ଡ୍ୟାଡ୍, ପ୍ଲିଜ ଡ୍ୟାଡ୍, ଉଠ ଡ୍ୟାଡ୍। ଆଉ ଯିବିନି ଡ୍ୟାଡ୍, ପ୍ଲିଜ ଡ୍ୟାଡ୍, ଆଉ ଜମା ଯିବିନି ଡ୍ୟାଡ୍। ଡ୍ୟାଡ୍, ସାନଟିକୁ ଧର, ମୋ ବାପାଙ୍କୁ ଧର।
ଆଲୋ, କାନ୍ଦୁଛୁ କାହିଁକି? ଇଏ ମତେ ଟିକେ ଉଠେଇଲୁ।
ଆଜ୍ଞା।
ଉଠା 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 ଉଠା, ଟିକେ ପଛଟା ଝାଡ଼ିଦେଲୁ।
ଆଜ୍ଞା।
ନାଇଁ, ଘଟଣା କ'ଣ କି, କାଲି ଟିକେ ଥଣ୍ଡା ପାଗ ହେଇନଥିଲା କି? କହିନଥିଲା ଲଘୁଚାପ ହବ, ଥଣ୍ଡା ରହିବ। ସେ ଥଣ୍ଡା ପାଗ ଦେଖି ମୁଁ ଟିକେ ଦୋକାନକୁ ପଳେଇଲି, ସେଠି ଗରମ ଗରମ ବାଇଗଣୀ ବରା ଆଳୁଚପ ନାଦିଦେଲି, ଆଉ ତେଲିଆ ଜିନିଷ ଗୁଡ଼ାକ, ସେଇଥିପାଇଁ ଗ୍ୟାସ୍ ହେଇଯାଇଛି। ଦେଖୁନ, ଏଇ ଦେଖୁନ, ଆବାଜ ଦେଉଛି।
ହଁ ସାର୍, ବାହାଘର ବ୍ୟାଣ୍ଡ ପାର୍ଟି ବାଜା ବାଜିଲା ଭଳିଆ ଶୁଭୁଛି।
ଯା, ଗୋଟେ ଗ୍ୟାସ୍ ଟାବଲେଟ୍ ନେଇ ଭଲ ହେଇଯିବ।
Idiot dad. I am sorry dad, ମୋର ଭୁଲ ହେଇଗଲା, ଆଉ ଏମିତି କେବେ ବି ହବନି ଡ୍ୟାଡ୍।
ଓ ହେଲା ମା, ମୋର କ'ଣ ଭୁଲ ହେଇନି? ମୁଁ ବି ଭୁଲ କରିଛି ନା।
I love you dad.
ମୋ ସୁନା ଝିଅ, ମୋ ଟୁକୁଲି ଝିଅ, ମୋ ଚଣ୍ଟେଇ ଝିଅ। ଆରେ ସାନୁ।
ଆଜ୍ଞା।
କେହି ନାହାନ୍ତି, ପଙ୍ଖା ବୁଲୁଛି। ସବୁ କଥା ଶୁଣିବା ପରେ ମୁଁ ତମକୁ ଗୋଟାଏ କଥା କହିବି, ତମେ ସବୁ କଥା ଘରକୁ ଜଣେଇ ଦିଅ।
ସାର୍, ସମସ୍ତଙ୍କ ପରି ଆପଣ ବି ଠିକ୍ ସେଇ କଥା କହୁଛନ୍ତି।
ଠିକ୍ ଅଛି, ତମେ କାହାକୁ କିଛି କହିବନି, କିନ୍ତୁ କାଲି ସକାଳେ ତମ ବଡ଼ ଭାଇ ଯେତେବେଳେ ତମକୁ ପଚାରିବେ, ଅନୁଭବ ଭାଉଜକୁ ନେଇକି ଯାଇଥିଲୁ, ରହିଲୁ କୋଉଠି, ସେତେବେଳେ।
ସାର୍, ଏ ସମୟରେ ଆପଣ ଏମିତି କ'ଣ କହୁଛନ୍ତି? ଆରେ ମୋ ଭାଉଜଙ୍କର ଆକ୍ସିଡେଣ୍ଟ ହେଇଛି।
ଆରେ ବାବା, ସେଇଟା ସିନା ମୁଁ ଜାଣିଲି, ତମ ଘର ଲୋକ ଜାଣିନାହାନ୍ତି ନା। ମନେକର ତମେ ତମ ଭାଉଜଙ୍କୁ ଭଲ କରି ଘରକୁ ନେଇଗଲ, ସିଏ ହସ୍ପିଟାଲାଇଜ୍ ହେଇଥିଲେ ବୋଲି ଘରେ ତ କେହି ଜାଣିନାହାନ୍ତି। ସେମାନେ କ'ଣ କହିବେ? ସେମାନେ କହିବେ ଏମାନେ କୋଉଠିକି ମୌଜ ମଜଲିସ କରିବାକୁ ଯାଇଥିଲେ।
ସାର୍, ଆମ ଘର ଗୋଟେ ମନ୍ଦିର, ମୋ ଭାଇ ଗୋଟେ ଦେବତା, ସେ ଏମିତି କେବେ ବି ହେଇପାରିବନି ସାର୍।
ଡାକ୍ତରୀ ଲୋକ, ରାମାୟଣ ବିଷୟରେ କିଛି ଜ୍ଞାନ ଅଛି? ସୀତା ଦେବୀ, ତାଙ୍କୁ ରାମଚନ୍ଦ୍ର ସନ୍ଦେହ କରିଥିଲେ। କାହିଁକି ସନ୍ଦେହ କରିଥିଲେ? ସୀତା ଦେବୀଙ୍କ ଛାତିରେ ରାବଣର ପ୍ରତିଛବି ପଡ଼ିଥିଲା ବୋଲି। ମୁଁ ବୁଝୁଛି ତମ ଘର ଲୋକଙ୍କୁ କଷ୍ଟ ହେବ, ତମ ବାପା ପରିବାର ସମସ୍ତେ କାନ୍ଦିବେ, କିନ୍ତୁ ସତଟା ହେଉଛି ସତ, ସତ କେବେ ଲୁଚି ରହିବନି। ତମ ଗୋଟେ କାମ କର, ତମ ଭାଇଙ୍କୁ ଫୋନ୍ ଲଗାଅ ଆଉ କୁହ। ଆରେ ଚାହିଁଛ କ'ଣ, ଫୋନ୍ଟା ଲଗାଅ।
ନାଇଁ ସାର୍, ଭାରି ଡର ଲାଗୁଛି, ଆଉ କିଛି ବାଟ ଭାବନ୍ତୁ।
ଆଉ କିଛି ଭାବିବି? କ'ଣଟା ଭାବିବି? ଇଏ ମୋ ମୁଣ୍ଡଟା ସିନା ଗଡ଼ାଣିଆ, ସମସ୍ତେ ଭାବନ୍ତି ମୁଁ ଭାରି ବୁଦ୍ଧିମାନ ଲୋକ ବୋଲି, କିନ୍ତୁ ମୁଣ୍ଡ ଭିତରେ ବହୁତ ଖାଲ ଢିପ ଅଛି। ଆଉ କ'ଣ କରାଯାଇପାରିବ, କ'ଣ କରାଯାଇପାରିବ, କ'ଣ ଚିନ୍ତା କରିବି? ହଁ, ଗୋଟାଏ ବାଟ ଅଛି।
କ'ଣ ସାର୍?
ଶ୍ରୀଦେବୀ ଦେଖିବାକୁ ତମ ଭାଉଜଙ୍କ ଭଳି, ଆଉ ତମ ଭାଇ ଶ୍ରୀଦେବୀକୁ ତ ଅନୁରାଧା ବୋଲି ଭାବୁଛନ୍ତି।
ସାର୍,
ଯେମିତି ହେଲେ ଶ୍ରୀଦେବୀକୁ ଅନୁରାଧା ବେଶରେ ସଜେଇ ତମ ଘରକୁ ନେଇଯାଅ, ବାସ୍।
କିନ୍ତୁ ଶ୍ରୀଦେବୀ ଆମ ଘରେ ରହିବ ତ?
ଆରେ ଭାଇ, ସିଏ ସେଠି ରହିବ କାହିଁକି? ଅନୁରାଧାର ବେଶ ନେଇ ବାପା, ଭାଇ, ଭାଇ ବୋଉଜ ସମସ୍ତଙ୍କୁ ମନେଇ ନବ, ବାସ୍। ଏଇ ସମୟରେ କ'ଣ ହବ ନା, ତମେ ଗୋଟେ କାମ କରିବ, ତମର ପରୀକ୍ଷା ଅଛି, ସମର ଅମୁକ ଅଛି, ଟିଚିଂ କ୍ଲାସ୍ ଅଛି, ଏମିତି ଗୋଟେ ବାହାନା କହି ତମେ ସେ ଘରୁ ଖସି ଆସିବ, ବାସ୍।
ବାଟଟା ମୋତେ ଠିକ୍ ଲାଗୁଛି ସାର୍, ହେଲେ ଶ୍ରୀଦେବୀ ରାଜି ହେବ ତ? ମୁଁ ଶ୍ରୀଦେବୀକୁ କନଭିନ୍ସ କରାଇବାଟା କଷ୍ଟ ହେଇଯିବ ସାର୍।
ଯଦି ଆପଣ ଟିକେ କନଭିନ୍ସ କରନ୍ତେ ତାହେଲେ ହୁଏତ କିଛି।
ଠିକ୍ ଅଛି, ମୁଁ ଶ୍ରୀଦେବୀ ସାଙ୍ଗରେ କଥା ହେବି। କିନ୍ତୁ କଥା କ'ଣ କି, ଶ୍ରୀଦେବୀଟା ୱାନ୍ ଟ୍ରାକ୍ ପିଲା। ସିଏ ମୋ କଥା ରାଜି ହେଇ ହଁ କି ନା କ'ଣ କହିବ ସେଇଟା ମୁଁ ଜାଣିପାରୁନି। Anyway, I will try. ଦେଖିବା, ଗୋଟେ ଚେଷ୍ଟା କରିବା, ଯଦି କିଛି ହେଇଯାଏ। Okay, thank you.
Thank you sir, thank you so much. ଆସୁଛି ସାର୍।